କେନ୍ ଉଦ୍ଦେଶ୍ୟ ନେଇ?
ମୁଇଁ ସର୍ଦ୍ଦାର ପ୍ରୀତମ ସିଂ, ଆମ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟର ଆଲୁମିନି ଆସୋସିଏସନର ସମ୍ପାଦକ। ତ ଆଜି ଆମେ ଜିଲ୍ଲାପାଳ ମହୋଦୟ ପାଖେ ଆଇଛୁଁ କି ରାଣା ପ୍ରତାପ ସ୍କୁଲ ଆମେ ପୁରାତନ ଆମେ ସମସ୍ତେ ଛାତ୍ର ଅଛୁଁ। ରାଣା ପ୍ରତାପ ସ୍କୁଲର ଆମର ଯେନ୍ ଏରିଆ ଅଛେ, ସେଟା 5.5 ଏକରରୁ ବହୁତ ବେଶୀ ଏରିଆ ଅଛେ। ସବୁ ଜାଗା ବିଭିନ୍ନ ମାନେ ଭଦ୍ର ବ୍ୟକ୍ତିମାନେ ସେଟା ଡୋନେଟ୍ କରିଥିଲେ। ଆମର ଶବକରଙ୍କର ଫ୍ୟାମିଲି ହେଲା, ଆମର ହରନାରାୟଣ ଅଗ୍ରୱାଲ, ଯେନ୍ଟାକି ଆମର ହରି ଯେନ୍ ଉମା ଟାକି ବାଲେ ତାଙ୍କର ବାପା, ଏନ୍ତା କରି ଅନେକ ବହୁତ ଭଦ୍ର ବ୍ୟକ୍ତିମାନେ ଏଟା ଡୋନେଟ୍ କରିଥିଲେ। ହେଇ ଜାଗାରେ DO ଅଫିସ ବନଲା। ଯେହେତୁ ସ୍କୁଲ ଅଛି ଆଉ DO ଅଫିସ ବନଲା କହିକିରି ସମସ୍ତଙ୍କର ସହମତିରେ ଗୋଟେ DO ଅଫିସରେ କରାହେଲା, ସେଇ ଜାଗାରେ ଆଲାଉ କରିଦେଲୁ। କିନ୍ତୁ ଇନଡୋର ଷ୍ଟାଡିୟମ ବି ବନିଗଲା ବିନା କୌଣସି ଇଟାରେ। ସେଇ ରାଣତା ଜାଗାରେ ଯେମାନେ ପବ୍ଲିକ ମାନେ ଡୋନେଟ୍ କରିଛନ୍, ଭଦ୍ର ବ୍ୟକ୍ତିମାନେ ଡୋନେଟ୍ କରିଛନ୍। ଇହାଦେ ଆମେ ଶୁଣବାକେ ପାଇଛୁଁ, ଏଇଟା କାଲିକେ ପରଦିନ ସେମାନେ ନାପି ଯାଇଥିଲେ ସେ ଫିଲ୍ଡରେ, ଯେନ୍ ଫିଲ୍ଡରେ ଛୁଆମାନେ ଖେଲବେ, ମାନେ ଆମର ଖେଲ ଖୋଲା ହେବା, ଛୁଆମାନେ ପ୍ଲେ କରିବେ, ସେ ଜାଗାରେ ଇହାଦେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ତହସିଲ ଅଫିସ ବନବାକେ ଯାଉଛୁ, ଯାହାକି ଆମେ ପୁରାତନ ଛାତ୍ର ଆମେ ତୀବ୍ର ବିରୋଧ କରୁଛୁ। ଏଟାକେ ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେମୁ। ସେନୁ ଆମର ସେ ଯେହେତୁ ସେ ଜାଗାଟା ଆମର ରାଣତାପ ସ୍କୁଲର ଆର୍ ସେ ତାର ପଟା ବି ଆମର ସେ ଯେନ୍ତାକି ଆମର ରେଭିନ୍ୟୁ ମିନିଷ୍ଟର ଆମର ସୁରେଶ ପୂଜାରୀ କହିଛନ୍, ଯେନ୍ ଜାଗାରେ ଯେନ୍ଟା ଅଛି ତାର ପଟା ବି ଦିଆଯିବା। ସେ ଜାଗାରେ ସେଇ ଫିଲ୍ଡକେ ସେମାନେ ଆମର ଏହା ତହସିଲ ଅଫିସ ବନାବାକେ ଯାଉଛନ୍। ଆମେ ପୁରାତନ ଛାତ୍ର ତାକେ ତୀବ୍ର ବିରୋଧ କରୁଛୁ। ଏଟାକେ ଅଟକା ଯାଇ କହିକିରି ଆଜି ଆମେ ତହସିଲ ଅଫିସକେ ଆମର ଏଇ ଜିଲ୍ଲାପାଳ ମହୋଦୟ ପାଖେ ଆଇଛୁ ଏଟାକେ ବନ୍ଦ କରବା ଲାଗି।
ଦାବି ପୂରଣ ହେଲେ କାଣା କରିବେ?
ଦାବି ପୂରଣ ହେଲେ ଆମେ ଯେତେ ଇହାଦେ ଆମେ ତା 5-7 ଜଣ ଇହାଦେ ଆଇଛୁ ପଦାଧିକାରୀ ମାନେ, ଆମେ ସମସ୍ତ ପୁରାତନ ଛାତ୍ରମାନଙ୍କୁ ଡାକମୁ, ଟିଚରମାନଙ୍କୁ ଡାକମୁ, ଆଉ ତାପରେ ଆସିକିରି ଇନ ତାଙ୍କୁ ଆଜି ଅନୁରୋଧ କରିଯାଉଛୁ, ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ, ନାଇଁ ତ ଧର୍ଣ୍ଣା ଦିଆଯିବ, ଘେରାଉ କରାଯିବ। ଏଇଟା ଭବିଷ୍ୟତରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଧନ୍ୟବାଦ।
ଆପଣ।